ଜୟଜଗନ୍ନାଥ ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ। Welcome to my channel. ତ ଦେଖନ୍ତୁ, ଆମର କେନ୍ଦ୍ରାପଡ଼ାର କିଛି ମୁଁ ଫଟୋ ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁଟାକି ଆମର ଏବେ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଚାଲିଛି। ମୁଁ ତ ଯେହେତୁ ଏ ବର୍ଷ ଯାଇପାରିନି, ବାହାରେ ଅଛି, ତ ମୁଁ ଫଟୋ ଦେଖିକି ଖୁସି ହେଇଯାଉଛି ଆଉ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଚାଲନ୍ତୁ ଯିବା, ଆଜିର ଦିନଟା କେମିତି କଟିଲା ଆପଣମାନଙ୍କ ସହିତ ସେୟାର କରିବି। ସୋ ମୁଁ ଚାଲିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ ସକାଳୁ ସକାଳୁ ଉଠି। ତ ମର୍ଣ୍ଣିଂ ୱାକ୍ ସାରିକି ଆସିଲା ପରେ ପୁଣି ରିଟର୍ଣ୍ଣ କଲି। ଆସିଲା ପରେ ସେମିତି ଆଜ୍ ୟୁଜୁଆଲ୍ ମୋର ୱାର୍ମ ୱାଟର୍, ତ ଗରମ ପାଣି ଟିକେ ପିଇଦେବା। ଗରମ ପାଣି ପିଇ ପୁଣି ଚାଲିଲି ନିତ୍ୟକର୍ମ ସାରି ମାଆଙ୍କ ପୂଜାରେ, ଘର ଠାକୁରଙ୍କ ପୂଜା, ଯେଉଁଟାକି ମୋତେ ବହୁତ ଶାନ୍ତି ଦିଏ। କାହିଁକି ଜାଣି ଗୋଟେ ଦିନର କାମ, ଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ଯଦି ମୁଁ ଭଗବାନଙ୍କୁ କିଛି ସମୟ ପାଇଁ ଆମେ ପ୍ରାର୍ଥନା କରୁଛେ, କିଛି ସମୟ ପାଇଁ ଡାକୁଛେ ନା, ଆମ ମନ ବି ଶାନ୍ତି ହୁଏ ଲାଗେ। ହଉ, ଆମେ କିଛି ବି ଆଶା ଜୀବନର ଆଶା ହେଉଛି ଜୀବନର ବିଶ୍ୱାସ ସହିତ ଯେମିତି ଯେଉଁ ଆଶା ବିଶ୍ୱାସ ଆମ ସହିତ ଯେମିତି ଜଡ଼ିତ, ସେମିତି ଆମେ ଭଗବାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଡେଲି ଡେଲି ଆମେ କିଛି ନା କିଛି କରିବା ପୂର୍ବରୁ ଆଗେ ଭଗବାନଙ୍କୁ ପ୍ରେୟର୍ କରୁ। ସୋ ସେମିତି ମୋର ଗୋଟେ ଦିନ। ତ ଚାଲିଲି ଟିକେ ଚା ପିଇଦେବା। ଚା ପିଇ ଦେଇକି ପୁଣି ଆଜ୍ ୟୁଜୁଆଲ୍ ନର୍ମାଲ୍ ମୁଁ ବ୍ରେକଫାଷ୍ଟ କରିଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ସୋ ତାପରେ ଚାଲିଲି ମୁଁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ, କାରଣ ଇୟର୍ଲି ମୋତେ ଲଞ୍ଚ ପ୍ରିପାରେସନ୍ କରିଦେବାକୁ ପଡ଼େ, ଯେଉଁଟାକି ଆଜି ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଟିକେ ଡାଲମା ପାଇଁ ଗ୍ରୀନ୍ ଭେଜିଟେବୁଲ୍ସ ସବୁ ଥିଲା, ଆଳୁ, କଞ୍ଚା କଦଳୀ, ପୋଟଳ, ସାରୁ, ମୂଳା, ଗାଜର, ବିନ୍ସ, ବାଇଗଣ, ଏମିତି ଯାହା ପରିବା ଥିଲା। ତ ମୋତେ ଇଚ୍ଛା ହେଲା ଆଜି ମୁଗ ଡାଲି ଟିକେ ପକେଇକି ଟମାଟୋ ବେସର ଦେଇକି ଟିକେ ଡାଲମା। ତ ମୁଗ ଡାଲି ମୁଁ ଆମ ଘରୁ ନେଇକି ଆସିଥିଲି। ତ ସେଇଟା ଏମିତି ସବୁ ପକେଇକି ଡାଲମା ଟିକେ ବସେଇଦେଲି। ତ ଡାଲମା ହେବା ଭିତରେ ଭାବିଲି କ'ଣ ଖାଲି ସହିତ ଡାଲମା ସହିତ ଆଉ କ'ଣ କରିବି? ସବୁ ପତିଦେବ କହିଲେ କି ନାଇଁ, ଟିକେ ଟମାଟୋ ବାଇଗଣ ଚକଟା କରିଦେ। ତ ଟମାଟୋ ବାଇଗଣ ଚକଟା କରିବା ପାଇଁ କେମିତି କ'ଣ କରିବି, ସେ ଭାବିଲି ତେଲରେ ଟିକେ ହାଲକା ସା ଅଏଲ୍ ଦେଇକି ଫ୍ରାଏ କରିନେବି। ତା ଭିତରେ ମୁଁ ଭାତ ବି ବସେଇ ଦେଇଥିଲି। ତ ସେ ଭିତରେ ମୁଁ ଟମାଟୋ ଟିକେ ଖାଲି ମଝିରୁ କାଟିକି ସ୍ଲାଇସ୍ କରିଦେଲି। ତା ସହିତ ବାଇଗଣଟା, ଗୋଟେ ବଡ଼ ବାଇଗଣଟା ଥିଲା, ତ ସେଟାକୁ ସ୍ଲାଇସ୍ କରିକି କଢ଼େଇରେ ପକେଇଦେଲି। ସେଇଟା ସେଇ ଭିତରେ ମୁଁ କାକୁଡ଼ି ବି କାଟିନେଲି। ତା ସହିତ ଚାଲିଲି, ଡାଲମା ହେଇଗଲା। ଡାଲମାଟା ଛୁଙ୍କ କରିଦେଲି। ଡାଲମା ଛୁଙ୍କ କରିବା ପାଇଁ ଏମିତି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଡାଲମା ମସଲାଟା ମୁଁ ନିଜେ ଘରେ ବନେଇଥିଲି, ହେଙ୍ଗୁ ଟିକେ ଏମିତି ସବୁ ପକେଇକି ସବୁ ପଞ୍ଚ ଫୁଟଣ ମୁଁ ଡାଲମାଟା ଛୁଙ୍କ କରିଦେଲି। ଡାଲମା ଛୁଙ୍କ କରିସାରିଲା ପରେ କି ବାସ୍ନା ଆଉ ଲାଗିଲା, ହଁ, ମୋ ମା' ହାତ ରନ୍ଧା ମୋତେ ଟିକେ ଖାଇବାକୁ ମିଳିବ, ମୋ ମା' ଏମିତି ଡାଲମା କରେ। ସୋ ମୋତେ ଲାଗିଲା ଆପଣମାନଙ୍କ ସହିତ ଆଜିର ଡାଲମାଟା ସେୟାର କରିବା ପାଇଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆମର ଓଡ଼ିଆଙ୍କ ଖାଦ୍ୟ, ଆଉ କ'ଣ କରିବା? ସୋ ଚାଲୁ ଆମେ ଲଞ୍ଚର ଏବେ ଦେଖନ୍ତୁ ମୋ ଲଞ୍ଚ, ସିମ୍ପଲ୍ ସା ଲଞ୍ଚ ଥାଳି, ଯେଉଁଟାକି କିଛି ନାହିଁ, ଭାତ, ଡାଲମା, କାକୁଡ଼ି, ବାସ୍, ବାଇଗଣ, ଟମାଟୋ ବାଇଗଣ ଚକଟା। ଏତିକି ସରିଲା ପରେ ନିଜ ନିଜର କାମରେ ବସି ପଡ଼ିଲୁ। ସେ ତାଙ୍କ କାମରେ ବସି ପଡ଼ିଲେ, ମୋର ବି କିଛି କାମ ଥିଲା ଆଉ ମୁଁ ବି ବସି ପଡ଼ିଲି ମୋ କାମରେ। ମୋର ପଢ଼ାପଢ଼ି, ମୋର କାମ, ଏସବୁ ଭିତରେ ଏସବୁ ସରିଲା ପରେ ଆମେ ଚାଲିଲୁ ପୁଣି ଇଭିନିଂ ୱାକ୍। ସୋ ଇଭିନିଂ ୱାକ୍ର ତ ଭିଡ଼ିଓ ମୁଁ ଆଜି ବି କରିନି। ସୋ ଆଜି ବି ଚାଲିଲୁ ଆମେ ଟିକେ ଯିବା ପୁଣି କେପିଏନ୍କୁ। ତ କେପିଏନ୍ ଫ୍ରେଶ୍ରେ ପୁଣି କିଛି ଭେଜିଟେବୁଲ୍ସ, କାହିଁକି ଜାଣି ମୋତେ ଡେଲି ଡେଲି ଫ୍ରେଶ୍ ଭେଜିଟେବୁଲ୍ସ ଦେଖିଲେ ମୋତେ ବହୁତ ଇଚ୍ଛା ହେଉଛି ଆଣିବା ପାଇଁ। ସୋ ଆଜି ମୁଁ ଯାଇଥିଲି, ଆଜି ହେଲେ ପପାୟା ଆଉ ଡ୍ରମ୍ ଷ୍ଟିକ୍ର ତା'ର ଶାଗଟା ଆଉ ଏମିତି ସବୁ ଚାଉଳ ସବୁ ଦେଖୁଥିଲି, କ'ଣ ସବୁ ଚାଉଳ ଅଛି, କ'ଣ କେତେ ତା'ର ପ୍ରାଇସ୍ ଅଛି କେପିଏନ୍ରେ, ଏମିତି ସବୁ ଦେଖିକି ଖୁସି ଲାଗିଲା ମୋତେ। ଓକେ, ପାଉ କେତେବେଳେ ଆସିକି ନେବା। ହଁ, ମୁଁ ଆଜି କୁକୁମ୍ବର ବି ଆଣିଲି, ତା ସହିତ ପମ୍ପକିନ୍, କେତେ ସାରା ସବୁ ଭେଜିଟେବୁଲ୍ସ ଧରିକି ଘରେ ଆସି ପହଞ୍ଚିଲା ପରେ ଏମିତି ପପାୟା ଥିଲା, ସେଇଟା ଖାଇଥିଲି। ତ ଏଇଟା ପୋମେଗ୍ରାନେଟ୍ ଟିକେ ଛଡ଼େଇ ଖାଇଲି। ଖାଇସାରିଲା ପରେ ଡିନର୍ ପ୍ରିପାରେସନ୍ ପାଇଁ ବସି ପଡ଼ିଲି। କିଛି କ'ଣ କରିବି ଭାବିଲି, ଆଉ କାରଣ ଡାଲମା, ଦିନର ଡାଲମା ଥିଲା, ବାଇଗଣ ଚକଟା ଥିଲା, ସୋ ଏଥିପାଇଁ ଅଟା ଟିକେ ଚକଟିଥିଲି, ରୁଟି ଚାରିଟା କରିଥିଲି। ଆଉ ତା ସହିତ ମୋର ଥିଲା ଯେଉଁଟାକି ଗୋଟେ ରାଇସ୍ ଟିକେ ଆଉ ପନିର ଟିକେ ଥିଲା, ଯେଉଁଟାକି ମୁଁ ଫ୍ରାଏଡ଼୍ ରାଇସ୍ ଟାଇପ୍ର ବନେଇଦେଲି। ସେଇଟାକୁ ମିଶେଇକି ଆମେ ଦୁଇ ଜଣ ସହିତ ଖାଇଲେନି, ତାଙ୍କୁ ପନିର ପସନ୍ଦ ନାହିଁ। ତ ଏମିତି ଏଇଠି ସବୁ ଖାଇସାରିଲା ପରେ ତ ସେ ତାଙ୍କ କାମରେ ବସି ପଡ଼ିଲେ, ମୁଁ ମୋ କାମରେ ବସି ପଡ଼ିଲି। ତାପରେ ଆମେ ଟିକେ ଗଲୁ, ୱାକ୍ କରିକି ଆସିଲୁ। ଆସିଲା ପରେ ଏମିତି ଡେ ଟୁ ଡେ ଲାଇଫ୍ ଆମର ଏମିତି ହିଁ କଟୁଛି। ସବୁ କ'ଣ କରିବା ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋତେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। କାରଣ ଆମେ ବହୁତ କିଛି ସ୍ୱପ୍ନ ଦେଖୁଛେ, ତ ସେଥିପାଇଁ ଆମେ ପରିଶ୍ରମ କରିବା ଉଚିତ। ତ।
ମୁଁ ଆପଣମାନଙ୍କ ସହିତ ଆଉ କ'ଣ ସେୟାର କରିପାରିବି, ଯେଉଁଟାକି ମୋର ଡେ ଟୁ ଡେ ଲାଇଫ୍ ଏମିତି କିଛି ସେୟାର କରେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟଜଗନ୍ନାଥ।